ଆମେ ଆଜି ପହଞ୍ଚିଛୁ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ତାଳଜଙ୍ଗ ପଞ୍ଚାୟତ ବଳରାମପୁର ଗଡ଼ରେ, ଯେଉଁ ସ୍ଥାନଟି ପର୍ବତ ଶିଖରରେ ଅବସ୍ଥିତ। କିନ୍ତୁ ଏଠାରେ ଗୋଟେ ପ୍ରମୁଖ ସମସ୍ୟା ରହିଛି, ପାଣିର ସମସ୍ୟା। ଗାଁରେ ପାଖାପାଖି 700ରୁ ଉର୍ଦ୍ଧ୍ୱ ଲୋକ ବସବାସ କରୁଥିବା ବେଳେ ମାତ୍ର ଦୁଇଟି କୂଅ ଏଠାରେ ହିଁ ସେମାନଙ୍କର ସାହା ଭରସା, ଯାହାକି ଖରାଦିନେ ସେମାନେ ପାଣିର ବହୁତ ଅସୁବିଧାର ମଧ୍ୟ ସମ୍ମୁଖୀନ ହୁଅନ୍ତି। ସ୍ଥାନୀୟ ଲୋକମାନେ ଅଛନ୍ତି, ଆମେ ତାଙ୍କଠୁ ସିଧାସଳଖ ଭାବେ ପ୍ରତିକ୍ରିୟା ନେବା। ଦେଖନ୍ତୁ, ଆପଣଙ୍କର ଯେଉଁ ଗାଁରେ ରହିଛି ପାଣିର ସମସ୍ୟା, କ'ଣ ପ୍ରମୁଖ ସମସ୍ୟା ଏଠାରେ କହିଲେ?
ଆମର ଏଠି ତ ପାଣିର ସମସ୍ୟା କହିବାକୁ ଗଲେ ତ ପୁରା ଜଟିଳ ଏଠି। ଏଠାରେ ତ ପାଣି ନାହିଁ କହିଲେ ଚଳେ। ମାନେ ଏଠି ପାଣିର ଯୋଜନା କଥା କିଛି ନାହିଁ, ନା ବସୁଧା ଅଛି, ନା କେଉଁ ଆପଣଙ୍କର ମେଗା ପ୍ରୋଜେକ୍ଟ ଅଛି, ନା କ'ଣ। ଯେତେବେଳେ ପଚାରିବା କ'ଣ ସ୍ପେଶାଲ ପ୍ରୋଜେକ୍ଟ, ହିଲ୍ ଏରିଆ ପାଇଁ ସ୍ପେଶାଲ, କ'ଣ ସ୍ପେଶାଲ? ଏମିତି ବର୍ଷ ବର୍ଷ ଧରି ଆମର ଆମେ ଦେଖି ଆମେ ତ ଜନ୍ମ ହେଲା ଆଜି ପର୍ଯ୍ୟନ୍ତ ଆମେ ସମସ୍ତେ ଏଇ ରଜାକୂଅ ଅଛି, ଯୋଡ଼େଇ କୂଅ, ସେ ଯୋଡ଼େଇ କୂଅରେ ଗାଁ ଠାଁ ଚଳିଛି। ବର୍ତ୍ତମାନ ସୁଦ୍ଧା ବି ପାଣି, ରାସ୍ତା, ସ୍କୁଲ ଭାଟିବା ସବୁ ଜିନିଷ ଯାବତୀୟ ଯେତିକି ଖେଚଡ଼ାମି ସବୁ ଏଇ ମାନେ ଧର୍ମଶାଳାର ଦ୍ୱିତୀୟ ନଗଡ଼ା ହେଉଛି ବଳରାମପୁର ଗଡ଼।
ନିଶ୍ଚିତ ଭାବରେ ଯାହା ସେ ପ୍ରତିକ୍ରିୟା ରଖୁଥିଲେ, ପାଣିର ଅବଶ୍ୟ ଅନେକ ସମସ୍ୟା ମଧ୍ୟ ରହିଛି। ଆମ ସହିତ ଆଉ ଜଣେ ସ୍ଥାନୀୟ ଲୋକ ମଧ୍ୟ ଅଛନ୍ତି, ତାଙ୍କଠୁ ଆମେ ପ୍ରତିକ୍ରିୟା ନେବା। ଭାଇ, ଦେଖନ୍ତୁ, ଆପଣଙ୍କର ଯେଉଁ ବଳରାମପୁର ଗଡ଼ରେ ଯେଉଁ ରହିଛି ପାଣିର ସମସ୍ୟା, କ'ଣ ପ୍ରମୁଖ ସମସ୍ୟା ଟିକେ କହିବେ?
ପାଣିର ସାର୍ ଏଠି ବହୁତ ସମସ୍ୟା ରହୁଛି। ଖରାଦିନେ ପାଣି କୂଅ ପୋଖରୀ ଯେତିକି ଯେଉଁ ଦୁଇଟା ଖଣ୍ଡେ କୂଅ ଅଛି ସେ ଶୁଖିଯାଉଛି। ହଁ, ଲୋକମାନେ ନଦୀ ବି ଯାଉଛନ୍ତି ପାଣି ଆଣିବା ପାଇଁ, ସେ ତଳ ପୋଖରୀ ଗୋଟେ ଅଛି ସେଠି ବି ଯାଉଛନ୍ତି ଗାଧୋଇବା ପାଇଁ।
ବର୍ତ୍ତମାନ କାହା ଉପରେ ନିର୍ଭର?
ବର୍ତ୍ତମାନ ପାଣି ଉପରେ ଆମେ ନିର୍ଭର କରୁଛୁ। ଏଇ ରଜା କୂଅ, ଆମର ଯେଉଁ ଠାକୁରଙ୍କ ପାଖରେ ଯେଉଁ କୂଅ, ସେ କୂଅ ଉପରେ ନିର୍ଭର କରୁଛୁ। ଇଏ ତ ଆଉ 15-20 ଦିନ ପରେ ଇଏ ଶୁଖିଯିବ।
ନିଶ୍ଚିତ ସେ ପ୍ରତିକ୍ରିୟା କହୁଥିଲେ, ଗୋଟେ କୂଅରୁ ହିଁ ସେମାନେ ପାଣି ଉପରେ ନିର୍ଭର କରନ୍ତି। ନିଶ୍ଚିତ ଭାବରେ ଯଦି ଆମେ ଦେଖିବା, ଗାଁରେ ଅଧିକାଂଶ ଲୋକ ଏଇ କୂଅ ଉପରେ ହିଁ ନିର୍ଭର କରନ୍ତି। ଆମ ସହିତ ସ୍ଥାନୀୟ ମହିଳାମାନେ ମଧ୍ୟ ଅଛନ୍ତି, ତାଙ୍କଠୁ ଆମେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, କ'ଣ କହିବେ, ଆପଣଙ୍କ ଅଞ୍ଚଳରେ ଯେଉଁ ପାଣିର ସମସ୍ୟା ରହିଛି, କ'ଣ କହିବେ ଆକୁ ନେଇ?
ପାଣିର ସମସ୍ୟା ତ ଆମେ ଏଇ କୂଅରୁ, ମନ୍ଦିର କୂଅରୁ ପାଣିଟି ଅଛି। ଖରାଦିନ ହେଲେ କୌଣସି ପାଣିର ସୁବିଧା ନାହିଁ। ତଳକୁ ଛୁଆ ପିଲା ଟ୍ରାକ୍ଟର ନେଇକି ପାଣି ମଧ୍ୟ ଆଣନ୍ତି। ସୁବିଧା ନ କରାଯାଏ ତାହେଲେ ଆମେ ବୁଥ କେନ୍ଦ୍ର ବନ୍ଦ କରିବାକୁ ଚେଷ୍ଟା କରୁଛୁ। କୌଣସି।
ନିଶ୍ଚିତ ଭାବେ ପ୍ରତିକ୍ରିୟା ରଖୁଥିଲେ, ଯଦି ଏଠାରେ ପାଣିର ସୁବିଧା ନ କରାଯାଏ ସେମାନେ ଭୋଟ ବର୍ଜନ ମଧ୍ୟ କରିବେ। ଆମ ସହିତ ଆଉ ଜଣେ ମହିଳା ଅଛନ୍ତି, ତାଙ୍କଠୁ ଆମେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଦେଖନ୍ତୁ, ବସୁଧା ଯୋଜନାରେ ତ ମଧ୍ୟ ଆପଣଙ୍କର ଏଠି ବୋର୍ଡ଼ ମରା ହେଇଛି।
ବୋର୍ଡ଼ ମରା ହେଲେ ଲାଭ କ'ଣ? ପାଣି ତ ସୁବିଧା ନାହିଁ, ଟ୍ୟାପ୍ ନାହିଁ, ବୋରିଂ ନାହିଁ, କିଛି ନାହିଁ। ବସୁଧା ବୋର୍ଡ଼ଟା ମାରିଦେଲେ କ'ଣ ପାଣି ସେଥିରୁ ଝରିବ ଆମେ ନେବୁ?
ଆଚ୍ଛା, ଖରାଦିନେ ତ କୂଅ ଶୁଖି ଯାଉଥିବ।
ଖରାଦିନେ ଶୁଖିଗଲେ ବଗିଚା କୂଅ ସିଆଡ଼େ ଗୋଟେ 500 କିଲୋମିଟର ଦୂରରେ ଅଛି, ସେଇଠୁ ଯାଇକିରି ଆମେ ପାଣି ବୋହିକିରି ଆଣୁଛୁ। ତାଟିଆ ଚକିଆ ଛେଦେଇକିରି ରାତି ଅନିଦ୍ରା ହେଇକିରି ଆମେ ପାଣି ବୋହୁଛୁ। 24-25 ବର୍ଷ ହେଲା ଆମ ବାହାଘର ହେଲାଣି, ଆମେ ସେଇ ଅବସ୍ଥା ଭୋଗୁଛୁ ଆଜି ପର୍ଯ୍ୟନ୍ତ।
ଏ ବାବଦରେ ତ ଆପଣ ଜଣେଇଥିବେ ଅନ୍ୟ ପଦାଧିକାରୀ।
ସମସ୍ତଙ୍କୁ ଜଣାଉଛୁ, ସରପଞ୍ଚକୁ ଜଣାଉଛୁ, ସମସ୍ତେ ଯେକୌଣସି ନେତା ଶ୍ରେଣୀୟ ଲୋକ ଆସୁଛନ୍ତି ସମସ୍ତଙ୍କୁ ଜଣାଉଛୁ, ହେଲେ ସମସ୍ତେ ହଁ ହଁ ମାରୁଛନ୍ତି, ଭୋଟ ପରେ ସଇଲା। ଆଉ କିଛି ସେପଟେ ପରେ ବଗିଚା କୂଅ ଗୋଟେ ଅଛି ସିଆଡ଼େ ଦୂରରେ, ସେଇଠୁ ଯାଇକିରି ଛେଦେଇକିରି ଆଣୁଛୁ।
ଏଇ ଯେଉଁ କୂଅଟା ତ ପୁରା ଖରାଦିନେ ସମ୍ପୂର୍ଣ୍ଣ ଶୁଖିଯାଏ।
ଯଦି ସେ କୂଅ ଶୁଖିଲା ଆମ ଛୁଆ ଯାଇକିରି ଟ୍ରାକ୍ଟରରେ ନଦିକିରି ପାଣି ଆଣୁଛନ୍ତି ତଳ ଗାଁରୁ, ସେ ତଳଗଡ଼ରୁ।
କେଉଁଠୁ ଆଣନ୍ତି ଟ୍ରାକ୍ଟର ନଦୀକି? ଯାହା ସେ ପ୍ରତିକ୍ରିୟା ରଖୁଥିଲେ, ପାହାଡ଼ ତଳୁ ସେମାନେ ଖରାଦିନେ ପାଣି ଆଣନ୍ତି। ଅନେକ ସମୟରେ ବହୁତ ପ୍ରଶାସନିକ ଅଧିକାରୀମାନଙ୍କୁ ମଧ୍ୟ ସେ ଗୁହାରି କରିଛନ୍ତି। ମୋର ସହଯୋଗୀ କହିବି ସେ ପାଖରେ ସେ କୂଅଟି ଆପଣଙ୍କୁ ଦେଖେଇବେ। ନିଶ୍ଚିତ ଭାବରେ ଦେଖନ୍ତୁ, ଏଇ ଯେଉଁ କୂଅଟି ରହିଛି, ଏଇ କୂଅରେ ହିଁ ଗାଁର ଲୋକମାନେ ବସବାସ କରନ୍ତି, ଯେଉଁ ପାଣି ବ୍ୟବହାର କରନ୍ତି। ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ, ମହିଳାମାନେ ମଧ୍ୟ ଏକଜୁଟ ଏଠାରେ ହୋଇଛନ୍ତି। ପାଣି ନେବାକୁ ଲମ୍ବା ଲାଇନ୍ ମଧ୍ୟ ଏଠାରେ ଲାଗୁଛି। ପ୍ରତ୍ୟେକ ଦିନ କୌଣସି ସରକାରୀ ଅଧିକାରୀଙ୍କୁ ସେମାନେ ଗୁହାରି କଲେ ମଧ୍ୟ ଏହାର କୌଣସି ସୁଫଳ ମିଳୁନି। ନିଶ୍ଚିତ ଭାବରେ ଆମେ କହିବା ଏ ଅଞ୍ଚଳରେ ଗୋଟେ ପାଣିର ଗୋଟେ ପ୍ରମୁଖ ସମସ୍ୟା ମଧ୍ୟ ରହିଛି। ଏ ଦିଗରେ ପ୍ରଶାସନିକ ଅଧିକାରୀମାନେ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ଯାଜପୁର ଧର୍ମଶାଳାରୁ ସୁଶାନ୍ତ ସାହୁ, ପ୍ରତିଦିନ ଟିଭି।